ବାତ୍ୟା ଗଲାଣି, ହେଲେ ବର୍ତ୍ତମାନ ବି ଗାଁ ଭିତରେ ଲହଡ଼ି ଭାଙ୍ଗୁଛି ଲୁଣି ପାଣି। ଘର ଭିତରେ ପାଣି ଆଉ ପାଣି। 4 ଦିନ ହେଲାଣି ରୋଷେଇ ନାହିଁ। ବାତ୍ୟା ଯିବା ପରେ ଭଦ୍ରକ ଧାମରା ଅଞ୍ଚଳରେ ଥିବା ପାଇକ ସାହିରେ ସ୍ଥିତି ପରଖିଥିଲା ଆମ ଟିମ୍। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପ୍ରକୋପ ଦେଖାଇଛି ବାତ୍ୟା ୟାସ୍। ଆଉ ୟାସ୍ ଯିବା ପରେ କିଭଳି ରହିଛି ଧାମରା ଅଞ୍ଚଳର ଗାଁ ଗୁଡ଼ିକ, ଏ ନେଇ ଆମେ କରିଥିଲୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଭଦ୍ରକ ଜିଲ୍ଲା ଧାମରା ବ୍ଲକ ପାଇକସାହି ଗାଁ। ଧାମରା ମୁଖ୍ୟ ବଜାରଠାରୁ ମାତ୍ର 1 କିଲୋମିଟର ଦୂର। ହେଲେ ଗାଁ ରାସ୍ତାରେ ଏବେ ଆଣ୍ଠୁଅ ଉଚ୍ଚର ପାଣିର ଲହଡ଼ି, ଆଉ ଲୋକେ ରାସ୍ତାରେ ଜାଲ ପକାଇ ମାଛ ଧରୁଛନ୍ତି। ଏଭଳି ସ୍ଥିତିରେ ଗାଁ ଭିତରେ ଲୋକେ କିଭଳି ଥିବେ, ସେ କଥା ଜାଣିବା ପାଇଁ ପାଣି ଘେରରେ ଯାଇଥିଲା ଆମ ଟିମ୍।
ଆମେ ଏବେ ପହଞ୍ଚି ଯାଇଛୁ ଧାମରା ଅଞ୍ଚଳର ପାଇକସାହି ଗାଁରେ ଏବଂ ଏ ଗାଁକୁ ଯିବାକୁ ହେଲେ ଏବେ ଆଣ୍ଠୁଏ ଲେଖା ପାଣିରେ ଯିବାକୁ ପଡ଼ିବ, କାହିଁକି ନା ବାତ୍ୟା ଜଳ ଏବେ ଗାଁ ରାସ୍ତାରେ ଲହଡ଼ି ମାରୁଛି ଏବଂ ଯିଏ ବି ଯିବେ ଗାଁକୁ ସେମାନେ ଆଣ୍ଠୁଏ ପାଣିରେ ରାସ୍ତାରେ ଚାଲି ଚାଲି ଯିବେ।
ବର୍ଷା ଝଡ଼ ହେଲା, ସେଇ ପାଇଁ ପାଣି ମାଡ଼ି ମୁଡ଼ି ଯାଇଛନ୍ତି। ଆଉ ବର୍ଷା ଅନୁଯାୟୀ ବର୍ଷା, ଆମେ ରେଡ଼କ୍ରସରେ ଥିଲୁ। ଏଇ ଜାଗାଟା ହେଉଛି ଖୋଳା ନାଳି ଆଜ୍ଞା।
ରାସ୍ତା ନା କ'ଣ?
ଏଇଟା ରାସ୍ତା ହେଉଛି ପାଇକ ସାହିକୁ ଯିବା ପାଇଁ ଜୟଦୁର୍ଗା ପାଟଣା ରାସ୍ତା।
ରାସ୍ତାରେ ଆପଣ ମାଛ ଧରୁଛନ୍ତି?
ଆଜ୍ଞା।
ଆଉ ଏ ହେଉଛି ଗାଁ ଭିତରର ଚିତ୍ର। ସମୁଦ୍ର ପାଣିରେ ବୁଡ଼ି ଯାଇଛି ପୁରା ଗାଁ। ସବୁ ଘରେ ପାଣି। ରୋଷେଇ ଘର ଭିତରେ ଲହଡ଼ି ଭାଙ୍ଗୁଛି ଲୁଣା ପାଣି। ଶୁଖିଲା ଖାଦ୍ୟ ଖାଇ ଦିନ କାଟୁଛନ୍ତି ଲୋକେ। ଘର ଭିତରେ ପାଣିରେ ଭାସୁଛି ଆସବାବପତ୍ର। ଆଣ୍ଠୁଏ ପାଣିରେ ଗୁହାଳ ଭିତରେ ବନ୍ଧା ହୋଇଛନ୍ତି ଗୋରୁ। ହେଲେ ଲୋକଙ୍କ ଅଭିଯୋଗ ଯେ ବାତ୍ୟା ପୂର୍ବରୁ ଏବଂ ପରେ ସେମାନେ କିଛି ସୁବିଧା ପାଇନାହାନ୍ତି।
ପାଖରେ ପ୍ରଶାସନ ପହଞ୍ଚୁନାହାନ୍ତି?
ନାଇଁ, କେହି ଆସିନି। ମନ୍ତ୍ରୀ ଭଳିଆ କେହି, ନେତା ଫେତା କେହି ଆସିନି। ରୋଷେଇ ପାଟା ପକେଇ ଦେଇକି ତାପରେ ଗ୍ୟାସ୍ ବସେଇ ଦୁଇଟା ରାନ୍ଧି ଯାଉଛି। ପାଖ ଆଇନି ସକାଳନି କିଛି ନାହିଁ। କାଲି ଦୁପୁର ବେଳା ହେଇଥିଲା, ଆଇচ ପଞ୍ଚ ହଉନି। ଆବାର ଦୁପୁର ବେଳା ଏଇ ରାସ୍ତାକେ ନେଇଯିବା, ରାସ୍ତାରେ ହବ।
ପ୍ରଶାସନ କେହି ଅଧିକାରୀ ଦେଖାନି। 3 ଦିନ ହେଲାଣି ଆମେ ପାଣି ଘରେ ରହିଛୁ। ରୋଷେଇବାସ ନାହିଁ, କିଛି ନାହିଁ। ଆମେ ବିସ୍କୁଟ ଖାଇବା ତା ଚଳୁଛୁ।
ଗାଁ ଲୋକଙ୍କ ଜୀବିକା ଧାନ ଚାଷ ଓ ଚିଙ୍ଗୁଡ଼ି ଚାଷ। ଯଦିଓ ଏବେ ବିଲରେ ଧାନ ନାହିଁ, ହେଲେ ତାହା ଲୁଣି ପାଣି ଭର୍ତ୍ତି। ସେହିପରି ବାତ୍ୟା ପାଣିରେ ଭାସି ଯାଇଛି ଚିଙ୍ଗୁଡ଼ି ଘେରି। ଜୀବନ ତ ବଞ୍ଚି ଯାଇଛି, ହେଲେ ଏବେ ଜୀବିକା ନେଇ ଚିନ୍ତା ବଢ଼ିଛି।
ଖାଦ୍ୟ ପାନୀୟ କିଛି ବି ନାହିଁ ଏ ଏରିଆରେ। ମାନେ ବହୁ ଅସୁବିଧାର ସମ୍ମୁଖୀନ ଏପଟ ଲୋକ ହେଉଛନ୍ତି। ଯେହେତୁ ଖୋଳାନାଳି ଏପଟ ପୁରା 50 ଘର, କାହା ଘରେ ଖାଇବା ନାହିଁ କି କାହାର ଘରେ ଶୋଇବା ପାଇଁ ନାହିଁ। ଲୋକ ଯାତାୟାତ ବି ସୁବିଧା ନାହିଁ। ଯଦି ଝଡ଼ ଛାଡ଼ିଲା, ଜଣେ ଯିବ କୋଉଠୁ କ'ଣ କିଛି ଆଣିବ, ସେ ବ୍ୟବସ୍ଥା ବି ନାହିଁ।
ବାତ୍ୟା ୟସ୍ ଚାଲି ଯାଇଛି, ହେଲେ ଛାଡ଼ି ଯାଇଛି ଦୁଃଖ। ଜୀବନ ତ ବଞ୍ଚି ଯାଇଛି, ହେଲେ ଜୀବିକା ପାଇଁ ଚାଲିବ ସଂଘର୍ଷ। ଧାମରାରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।